ଭି.କେ. ପାଣ୍ଡିଆନ ଗଲା ପରେ, ସନ୍ନ୍ୟାସ ନେଲା ପରେ ତାଙ୍କ ଜାଗାରେ କିଏ ଅଛନ୍ତି, ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିବନି। ନେତା ମାଳ ମାଳ, ସବୁ ଚିହ୍ନା ମୁହଁ। ଏମାନେ କାହା କମାଣ୍ଡରେ କାମ କରୁଛନ୍ତି? ଏମାନଙ୍କର ଷ୍ଟ୍ରାଟେଜି କ'ଣ? ସେଣ୍ଟ୍ରାଲ ଫୋର୍ସ କିଏ? ନବୀନ ବାବୁଙ୍କ ଠାରୁ ପରାମର୍ଶ ନେଇ ଅନ୍ୟମାନେ ଇମ୍ପ୍ଲିମେଣ୍ଟ କରନ୍ତି କାମ। କିନ୍ତୁ ଯିଏ କାମର ତଦାରଖ କରନ୍ତି, ସେ ବ୍ୟକ୍ତି ଜଣକ କିଏ? ବିଜେଡ଼ିର କାହାକୁ ଦାୟିତ୍ୱ ଦିଆଯାଇଛି କି ନୂଆପଡ଼ା ଇଲେକ୍ସନକୁ ପୁରା ତାଙ୍କ କଣ୍ଟ୍ରୋଲରେ ରଖାଯିବ, ସେ ହିଁ ପରିଚାଳନା କରିବେ, ୱାର ରୁମ୍ର ସେ ହେଉଛନ୍ତି ମୁଖ୍ୟ। ବିଜେଡ଼ି ରାଜନୀତି ନୂଆପଡ଼ାକୁ ନେଇ ଯାହା ହେବ, ତାଙ୍କ ଦ୍ୱାରା ପରିଚାଳିତ ହେବ। ସେଭଳି ନାଁ ନାହିଁ ଏଠି। ନେତା ମାଳ ମାଳ ହେଲେ ବି କମାଣ୍ଡର ନାହାନ୍ତି। ସେଠି କମାଣ୍ଡର ଅଛନ୍ତି, ନେତା ନାହାନ୍ତି। ସେଠି ନେତା ଅଛନ୍ତି, ଏଜେଣ୍ଡା ନାହିଁ। ଆଶା କରିବା ଏସବୁ ଡେଫିସିଏନ୍ସି ଗୁଡ଼ିକ ଉପରେ ରାଜନୀତିର ଏ ହେଉଛି ଗୋଟିଏ ଗୋଟିଏ ରୋଚକ କଥା। ଏହାରି ଉପରେ ନିର୍ବାଚନ ପୁରା ଖେଳ ନିର୍ଭର କରେ। କିଏ ଜିତିବ, କିଏ ହାରିବ, ଏଇଠୁ ନିର୍ଣ୍ଣୟ ହୁଏ ଯେ ଆପଣ କେଉଁଭଳି ଢଙ୍ଗରେ ଯାଉଛନ୍ତି। ପ୍ରଶାନ୍ତ କିଶୋର ଯେତେବେଳେ ବିହାର ଇଲେକ୍ସନରେ ବିଭିନ୍ନ କନକ୍ଲେଭକୁ ଯାଉଛନ୍ତି, କଥା କହୁଛନ୍ତି, ସେ କେତେ ଭୋଟ ପାଇବେ, କେତେ ସିଟ୍ ଆସିବ, ସେଇଟା ତ ଅଲଗା କଥା, କିନ୍ତୁ ତାଙ୍କ କଥାକୁ ସମସ୍ତେ ଶୁଣୁଛନ୍ତି। ତାର କାରଣ କ'ଣ? ପ୍ରଶାନ୍ତ କିଶୋର କିଛି ନୂଆ କଥା କହୁଛନ୍ତି। ସେ କହୁଛନ୍ତି, 78 ବର୍ଷ ତଳେ ବିହାର ଯାହା ଥିଲା, 2025 ମସିହାରେ ସେଇଆ ଅଛି। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ବିହାର ଗୋଟିଏ ବିମାରୁ ରାଜ୍ୟ। ଏଠି ଅର୍ଥନୀତି ପଙ୍ଗୁ ଅବସ୍ଥାରେ ଅଛି। ସବୁଠାରୁ ଅଧିକ ଗରିବ ବିହାରରେ ଅଛନ୍ତି। 78 ବର୍ଷ ତଳେ ଯାହା ଥିଲା, ଆଜିର ଦିନରେ ବି ସେଇଆ ଅଛି। ଆଗକୁ କ'ଣ ସେଇଆ ରହିବ କି? ଆଉ ପରିବର୍ତ୍ତନ କେମିତି ହେବ, ଏକଥା ତ କେହି ନେତା କହୁନାହାନ୍ତି। ଆମକୁ ଭୋଟ ଦିଅ ବୋଲି କେବଳ କହୁଛନ୍ତି। କ'ଣ ସବୁ ବିକଳ୍ପ ନେଇ ଆପଣ ଆସିଛନ୍ତି? ଆପଣ କହୁଛନ୍ତି ସବୁ ଘରର ଲୋକଙ୍କୁ ଜଣ ଜଣକୁ ଆମେ ସରକାରୀ ଚାକିରି ଦେବୁ। ଇଏ କି ପ୍ରକାରର ଅର୍ଥନୀତି? ଏତେ ଲୋକ ଚାକିରି ପାଇଲେ 12 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଉଛି। 12 ଲକ୍ଷ କୋଟି ଟଙ୍କା ବିହାରରେ ଅଛି ପ୍ରତି ବର୍ଷ ଲୋକଙ୍କୁ ଚାକିରି ଦେବା ପାଇଁ, ସରକାରୀ ଚାକିରି ଦେବା ପାଇଁ? ଚାକିରି ପାଇଲେ ସେମାନେ କରିବେ କ'ଣ? ଏସବୁ କଥା ଉପରେ, ଅର୍ଥନୀତିର ଦିଗ ଉପରେ, ବିହାରକୁ କେମିତି ବଦଳେଇ ହେବ, ଏହା ଉପରେ ଚର୍ଚ୍ଚା କେବଳ ପ୍ରଶାନ୍ତ କିଶୋର କରୁଛନ୍ତି। ସେ କହୁଛନ୍ତି, ଏଇ ପାରମ୍ପରିକ ରାଜନୀତିକୁ ଅଲବିଦା କୁହ, ନୂଆ ଢଙ୍ଗରେ ବିହାରକୁ ଗଢ଼, ନୂଆ ଢଙ୍ଗରେ ଶାସନ ଚଲାଇବା ପାଇଁ ମୋତେ ଦାୟିତ୍ୱ ଦିଅ, ମୁଁ ବଦଳେଇ ଦେବି ବିହାରକୁ। ଏଇଭଳି ସ୍ୱର ବିହାରରେ ଶୁଣାଯାଇ ନଥିଲା। ଜାତିରେ ଜାତିବାଦ ଭିତରେ ପୂରି ରହିଥିବା ବିହାରରେ ଗୋଟେ ନୂଆ କଥା ଶୁଣିବା ପାଇଁ ମିଳିଛି ପ୍ରଶାନ୍ତ କିଶୋରଙ୍କ ମୁହଁରୁ, ବିହାରକୁ ବଦଳେଇ ଦେବେ। ଲାଲୁ ରାଜକୁ ଆପଣ ଦେଖିଲେ, ଆପଣ ବିଜେପି ଶାସନ ଆଉ ଜେଡିୟୁର ଶାସନକୁ, ନୀତିଶ କୁମାରଙ୍କର ଶାସନକୁ ଦେଖିଲେ। ଏବେ ଗୋଟିଏ ବିକଳ୍ପ ରାଜନୀତି କଥା ଭାବନ୍ତୁ। ପ୍ରଶାନ୍ତ କିଶୋର କହୁଛନ୍ତି ଯେ ମୋତେ ଦାୟିତ୍ୱ ଦିଅନ୍ତୁ, ମୁଁ ବିହାରକୁ ବଦଳାଇ ଦେବି। ନୂଆପଡ଼ାରେ ସେମିତି କିଛି ନୂଆ କଥା କେହି କୁହନ୍ତୁ, ବିଜେପି କହୁ, ବିଜେଡ଼ି କହୁ, କଂଗ୍ରେସ କହୁ, ଯେ ଆମେ ବଦଳେଇ ଦେବୁ ଓଡ଼ିଶାକୁ, ନୂଆପଡ଼ାକୁ। ଇଏ ହେଉଛି ଆମର ଷ୍ଟ୍ରାଟେଜି, ଏ ହେଉଛି ଆମର ବ୍ୟବସ୍ଥା, ଏ ହେଉଛି ଆମର ଚିନ୍ତାଧାରା। ଏଇ ସ୍ମାର୍ଟ ଏଜେଣ୍ଡା କାହା ପାଖରେ ନାହିଁ। କେବଳ ଭୋଟ ମାଗିବା ପାଇଁ ଚିରାଚରିତ ଢଙ୍ଗରେ ବଡ଼ ବଡ଼ ରାଲି ହେଉଛି, ରଙ୍ଗୀନ ପତାକା ସବୁ ଲଗାଯାଇଛି। ଇଲେକ୍ସନ ପାଖେଇ ଆସିଲେ ଭିତିରିଆ ଟଙ୍କା ବଣ୍ଟା ହେବ, ବଡ଼ ବଡ଼ ନେତାମାନେ ଆସିବେ, ଗାଡ଼ି ପଟୁଆର ସବୁ ଚାଲିବ। ଗରିବ ଜିଲ୍ଲାର ଲୋକମାନେ କହିବେ, ଯାହା ହଉ, ଏତେ ଲୋକ ଆସୁଛନ୍ତି, ଗୋଟେ ଉତ୍ସବ ପାଳନ ହେଉଛି। ଇଲେକ୍ସନ ସରିଯିବ, ନେତା ନିର୍ବାଚନ ସରିଯିବ, ନୂଆପଡ଼ା ଯେମିତି ଥିଲା ସେଇଆ ରହିବ କି? ରହିବା ଉଚିତ ନୁହେଁ। ରାଜନୀତିରେ ଏକ୍ସପେରିମେଣ୍ଟ ହଉ, ନୂଆ ନୂଆ କଥା ଆସୁ, ନୂଆ ନୂଆ ନେତା ବାହାରନ୍ତୁ, ବିକଳ୍ପ ବିଚାର ହଉ। ପ୍ରଶାନ୍ତ କିଶୋର ଯେଉଁ ନୂଆ କଥା କହିଲେ, ତାର ପ୍ରଭାବ ନୂଆପଡ଼ାରେ ପଡ଼ୁ, ଓଡ଼ିଶାରେ ପଡ଼ୁ। ଆଶା କରିବା ଯେ ରାଜନୀତିର ଦିଗ ବଦଳିବ। ଏ ପାରମ୍ପରିକ ଚିନ୍ତାଧାରା ଠାରୁ ଆମେ ଟିକେ ଦୂରେଇ ଯିବୁ।
ନୂଆ ଢଙ୍ଗରେ ଚିନ୍ତା କରିବୁ, ନୂଆ ଢଙ୍ଗରେ ଷ୍ଟ୍ରାଟେଜି ତିଆରି କରିବୁ, ୱାର୍ ରୁମ୍କୁ ନୂଆ ଢଙ୍ଗରେ ଆମେ ସଜାଡ଼ିବୁ ଏବଂ ଓଡ଼ିଶାକୁ ଗୋଟିଏ ବାର୍ତ୍ତା ଦେବୁ ଯେ ପରିବର୍ତ୍ତନ ପାଇଁ ଆମେ ପ୍ରସ୍ତୁତ। ନୂଆପଡ଼ା ଏଇଆ କହିବ କି? ଅପେକ୍ଷା କରିବା। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।